ହ୍ୟାଲୋ ମୋର ବାଣ୍ଡ ଥିବା ଗେହ୍ଲା ଦିଅରମାନେ, ମୁଁ ଆପଣଙ୍କୁ କହୁଛି ଦୀପାବଳିରେ ଭିଣୋଇଙ୍କ ଠାରୁ କେମିତି ଗିହାଁ ଖାଇଲି। ବାପରେ, ଏତେ ଗିହାଁ ମୋ ଜୀବନରେ ମୁଁ କେବେ ଖାଇନି। ଗାଣ୍ଡିରେ, ପାଟିରେ ଆଉ ଦୁଧ ମଝିରେ, ବାପରେ, ଏତେ ଗିହାଁ କେବେ ଖାଇନି। ଫାଷ୍ଟ ଟାଇମ୍ ପାଇଁ ଭାଇ ମୋତେ ଏମିତି ଗେହିଁଲେ। ଆଉ ତାଙ୍କ ଗିହାଁ କଥାଟି ମୁଁ ତୁମକୁ କହୁଛି। ମୋ କଥା ଶୁଣି କିଏ କିଏ ବାଣ୍ଡ ହଲେଇଲ ଆଉ କମେଣ୍ଟରେ କହିବ। ଭଉଣୀମାନେ କିଏ କିଏ ବିଆରେ ଆଙ୍ଗୁଠି ପୁରେଇଲ, ତାହା ମଧ୍ୟ କମେଣ୍ଟରେ କହିବ। ନାଳ ବାହାର କରିଲ କି ନାହିଁ, ମୋତେ କମେଣ୍ଟ କରି କହିବ। ମୁଁ ଦିନେ ମୋ ଭିଣୋଇ ଘରକୁ ବୁଲିବା ପାଇଁ ଯାଇଥିଲି। ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ସେତେବେଳେ ବହୁତ ବୁଲାବୁଲି କରୁ। ମୋ ଭିଣେଇ ମୋତେ ବହୁତ ଜିନିଷ କିଣି ଦିଅନ୍ତି। ମୁଁ ଦିନେ ପଚାରିଲି, ଭାଇ, ମୋତେ ତୁମେ ଏତେ ଜିନିଷ କ'ଣ ପାଇଁ ଦେଉଛ? ଭାଇ କହିଲେ, ତୁ ମୋର ଗୋଟିଏ ବୋଲି ଶାଳୀ, ମୁଁ ଆଉ କାହାକୁ ଦେବି? ତାପରେ ଭାଇ ମୋ ଜଙ୍ଘ ଉପରେ ହାତ ରଖି କହିଲେ, ଆଲୋ, ତୁମ ବାଲେଶ୍ୱରରେ ସବୁଠୁ ସୁନ୍ଦର ଝିଅ। ମୁଁ କହିଲି, ମୋର କ'ଣଟା ଏମିତି ସୁନ୍ଦର ଦେଖାଯାଉଛି ଯେ ତମେ ମୋତେ ସୁନ୍ଦର ବୋଲି କହୁଛ? ଜିଜୁ କହିଲେ, ମୁଁ ସେ କଥା ତତେ କହିପାରିବିନି। ତାପରେ ଜିଜୁର ମୋର ଏମିତି ହସ ମଜା କଲୁ। ତାପରେ ମୁଁ ତାଙ୍କ ଘରୁ ପଳେଇ ଆସିଲି। ମୁଁ ଆସିବା ପରେ ମୋତେ ଜମା ଭଲ ଲାଗିଲା ନାହିଁ, କାରଣ ମୁଁ ମୋ ଭିଣୋଇ ସାଙ୍ଗରେ ଏମିତି ହସ ମଜାରେ ମଜି ଯାଇଥିଲି ଯେ ତାଙ୍କୁ ଛାଡ଼ି ଆସିବା ପାଇଁ ମୋର ଇଚ୍ଛା ହେଉନଥିଲା। ମୁଁ ଜିଜୁଙ୍କ ପାଖକୁ ଫୋନ୍ କରି ଆଉ କହିଲି, ଭାଇ, ମୋ କଥା ତମ କଥା ମୋର ବହୁତ ମନେ ପଡ଼ୁଛି। ଭିଣୋଇ କହିଲେ, ହଁ ରୋଜି, ମୋର ବି ତୋ କଥା ବହୁତ ମନେ ପଡ଼ୁଛି। ତେବେ ତୁ ଆମ ଘରକୁ ଆସ ଦୀପାବଳିକୁ। ମୁଁ କହିଲି, ମୁଁ କେମିତି ଯିବି? ମୋର ତ ପାଠପଢ଼ା ଅଛି, ମୁଁ କେମିତି ଯିବି? ଯଦି ମୋର ପରୀକ୍ଷା ନଥିବ ତାହେଲେ ମୁଁ ଯିବି। ତାପରେ ଭିଣୋଇ କହିଲେ, ତାହେଲେ ମୁଁ ଯିବି। ତାପରେ ଭିଣୋଇ କହିଲେ, ତୋ ଦିଦିର ତ ପିଲା ଛୁଆ ହବାର ଅଛି, ସିଏ ତ କିଛି କାମ କରିପାରୁନି, ତୁ ଟିକେ ଆସ। କାହାଣୀଟି ଶୁଣୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଥା କହିବି। ମୋ ଭିଣୋଇ ମୋତେ କେମିତି ଚଟାଚଟି କରି ଗେଇଁଲେ। ତାପରେ ମୁଁ କହିଲି, ହଁ, ମୁଁ ଯିବି ଯେ 8 ଦିନରୁ ଅଧିକ ରହିପାରିବିନି। ହଁ ସାଙ୍ଗମାନେ, ତାପରେ ଦୀପାବଳି ପାଖେଇ ଆସିଲା। ତାପରେ ମୁଁ ଯିବା ପାଇଁ ଘରୁ ରେଡ଼ି ହେଲି। ତାପରେ ଦୀପାବଳି ଗୋଟିଏ ଦିନ ଥିଲା, ମୁଁ ଯାଇ ପହଞ୍ଚିଗଲି ଭିଣୋଇ ଘରେ। ମୋତେ ଦେଖି ଭିଣୋଇ ବହୁତ ଖୁସି ହୋଇଗଲେ ଆଉ କହିଲେ, ବାହାର ବୁଲାବୁଲି କରିବା ପାଇଁ ଯିବା। ଆମେ ବୁଲାବୁଲି କରିବା ପାଇଁ ଆସିଲୁ। ମୋ ଦିଦି ଆଉ ମୁଁ ଭିଣୋଇ ଖାଇବା ପାଇଁ ବସିଲୁ। ଖାଇବା ପରେ ମୋ ଜିଜୁଙ୍କର କ'ଣ ହେଲା କେଜାଣି, ମୋ ଗୋଡ଼କୁ ତାଙ୍କ ଗୋଡ଼ରେ ସଲ ସଲ କରିବାକୁ ଲାଗିଲେ। ଆମେ ଶୋଇପଡ଼ିଲୁ କିଛି ସମୟ ପରେ। ତା ପରଦିନ ଦିଦି ଗୋଟେ କାମରେ ଆମ ଘରକୁ ବାହାରି ଗଲା। ତାଙ୍କୁ ନେଇ ଭିଣୋଇ ଆମ ଘରେ ଛାଡ଼ି ଦେଇ ଆସିଲେ। ଭିଣୋଇ ଛାଡ଼ିକିରି ଆସିବା ପରେ ଆମେ ଘରେ ରହିଲୁ, ତାଙ୍କ ମା, ବାପା ଆଉ ମୁଁ, ମୋ ଜିଜୁ। ସେଦିନ ରାତିରେ ଜିଜୁ କହିଲେ, ରୋଜି, ଗୋଟେ ପାର୍ଟି କରିବା। ମୁଁ କହିଲି, ହଁ ଭାଇ, ଚାଲ କରିବା। ଭାଇ କ'ଣ କଲେ ନା ମଦ ଆଣିଲେ ପିଇବା ପାଇଁ। ଆମେ ଦୁଇ ଜଣ ସାଙ୍ଗ ହୋଇ ପିଇ ବହୁତ ମଜାମସ୍ତି କଲୁ। ମଜାମସ୍ତି କରୁ କରୁ ଭାଇ ଏମିତି କଥାରେ କଥାରେ ମୋ ଜଙ୍ଘ ଉପରେ ହାତ ପକେଇ ଦେଲେ କଥା କହୁ କହୁ। କ'ଣ ଭାଇ, ଏମିତି କାହିଁକି କରୁଛ? ଭାଇ କହିଲେ, କ'ଣ ତୁ ବୁଝିବୁ, ତୁ ସେ କଥା ଜାଣିପାରୁନୁ କି ମୋ କଥା ଟିକେ? ତାପରେ ଏମିତି କଥା ହେଇସାରିଲା ପରେ ମୁଁ କହିଲି, ଜିଜୁ, ମୁଁ ଯାଉଛି ଶୋଇବି। ଜିଜୁ କହିଲେ, କାହିଁକି ଯାଉଛୁ ଆଉ ଗୋଟେ ରୁମ୍କୁ ଶୋଇବା ପାଇଁ? ଆସ, ମୋ ପାଖରେ ଶୋଇପଡ଼। ଆଉ ମୁଁ ଶୋଇବା ପାଇଁ ଗଲି। ତାପରେ ଆମେ ଦୁଇ ଜଣ କିଛି କଥା ହେଲୁ। ଆଉ ଜିଜୁ ମୋତେ ପଚାରିଲା, ଆଲୋ ରୋଜି, ତୁ କଲେଜରେ କାହାକୁ ଭଲ ପାଇଛୁ? ମୁଁ କହିଲି, ନା, ମୋର କେହି ଭଲ ପିଲା ମୋତେ ମିଳିନଥିଲେ, ସେଥିପାଇଁ ମୁଁ କାହାକୁ ଭଲ ପାଇନି। ଜିଜୁ କହିଲେ, କାହିଁକି, ତୋର କ'ଣ ଇଚ୍ଛା ନାହିଁ? ମୁଁ କହିଲି, ଇଚ୍ଛା ଥିଲେ କ'ଣ ହବ, ମୋତେ ତ ସୁନ୍ଦର ପୁଅ ମିଳୁନାହାନ୍ତି। ମୋତେ ଯଦି ତୁମ ଭଳିଆ ସୁନ୍ଦର ପୁଅ ମିଳିଥାନ୍ତେ, ତାହେଲେ ମୁଁ ରାଜି ହୋଇଥାନ୍ତି। ମୋ ଦିଦିର ଭାଗ୍ୟ, ସେ ତୁମକୁ ପାଇଛି ଆଉ ଖୁସିରେ ଅଛି। ତାପରେ ଜିଜୁ କହିଲେ, ଗୋଟେ କଥା କହିବି, କିଛି ଖରାପ ଭାବିବୁନୁ? ମୁଁ କହିଲି, ନାଇଁ ଜିଜୁ, କିଛି ଖରାପ ଭାବିବିନି, ମୋତେ କୁହ, ତମେ କ'ଣ ମୋର ପରଲୋକ? ଏତିକି କହି ମୋ ଜିଜୁ କହିଲେ, ତୋ ଦିଦି ଠାରୁ ବି ତୁ ବହୁତ ସୁନ୍ଦର ଲାଗୁଛୁ। ଏତିକି କହି ମୋ କାନ୍ଧରେ ହାତ ରଖି ମୋତେ ତାଙ୍କ କୋଳରେ ବସାଇ ଦେଲେ ଆଉ କୁଣ୍ଢାଇ ପକାଇଲେ ଜୋରରେ।
କୁଣ୍ଢାଇ ମୋତେ ମାଡ଼ି ବସିଲେ ଆଉ କହିଲେ, ମୋର ତୋ ଓଠଟା ବହୁତ ସୁନ୍ଦର କହି ମୋ ଓଠକୁ ଚୁଚୁମିବାକୁ ଲାଗିଲେ। ମୁଁ ନିଶାରେ କିଛି ଜାଣିପାରୁନଥିଲି। ତାପରେ ଜିଜୁ ମୋ ଗୋଲାପୀ ଓଠକୁ ଚୁଚୁମିବାକୁ ଲାଗିଲେ। ତାଙ୍କ ଜିଭକୁ ପାଟି ଭିତରେ ପୂରାଇ ଚାଟିବାକୁ ଲାଗିଲେ। ଦୁଇ ଜଣ ଜିଭ ଚଟାଚଟି ହୋଇ ଆଉ ଲିପକିସ୍ କଲୁ 5 ମିନିଟ୍ ଯାଏ। ଏମିତି ଲିପକିସ୍ କରି ମୋର ପୁରା ଦେହକୁ ଗରମ କରିଦେଲେ ମୋ ଜିଜୁ। ତାପରେ ଜିଜୁ ମୋ ସାର୍ଟ ବଟମ୍ ଖୋଲିଲେ, ପୁରା ଖୋଲିଦେଲେ। ମୋର ଦୁଧ ଦୁଇଟାକୁ ଦେଖି ପୁରା ଅବାକ ହୋଇଗଲେ। ମୋର ଦୁଧ ଦୁଇଟାକୁ ଦେଖି କହୁଛନ୍ତି, କ'ଣ କରିଛୁ ରେ ତୋ ଦୁଧ ଦୁଇଟାକୁ? ମୁଁ ସତରେ ତୋ ଦୁଧ ଦୁଇଟାକୁ ପୁରା ଖାଇଦେବି। ଏତିକି କହି ମୋ ଦୁଧ ଦୁଇଟାକୁ ଜୋରରେ ଚିପି ଦେଲେ। ମୋତେ ବହୁତ କାଟିଲା। ତାପରେ ମୋତେ ତଳେ ପକାଇଦେଲେ। ମୁଁ ମୋ ଦୁଧ ଦୁଇଟାକୁ ଜିଜୁଙ୍କ ମୁହଁରେ ଥୋଇଦେଲି ଆଉ କହିଲି, ତୋ ଦୁଧ ଦୁଇଟା ମୋତେ ଖାଇବା କଥା, ଖାଅ ଆଉ ସବୁ ଦୁଧ ପିଇ ମଜା ନିଅ। ଜିଜୁ ମୋ ଭୁଣ୍ଡିକୁ ତାଙ୍କ ଜିଭରେ ବୁଲାଇବାକୁ ଲାଗିଲେ। ତାପରେ ତାଙ୍କ ପାଟିରେ ମୋ ଭୁଣ୍ଡିକୁ ଜୋର କରି କାମୁଡ଼ି ଦେଲେ ଆଉ ମୋ ଅଣ୍ଟାକୁ ଧରି ମୋ ଦୁଧକୁ ଗୋଟିଏ ହାତରେ ଚିପୁଥାନ୍ତି ଆଉ ଗୋଟିଏକୁ ପାଟିରେ କାମୁଡ଼ୁଥାନ୍ତି। ମୋ ଦେହ ପୁରା ସଲିଗଲା। ମୁଁ ମୋ ଦେହରୁ ପ୍ୟାଣ୍ଟ ସାର୍ଟ ଖୋଲିଦେଲି। ପ୍ୟାଣ୍ଟ ଖୋଲି ମୋ ବିଆକୁ ତାଙ୍କ ମୁହଁରେ ଲଗାଇଦେଲି। ମୋ ବିଆ ଛୋଟ ଛୋଟ ବାଳ ଥିଲା ମୋ ବିଆରେ। ଜିଜୁ ତାଙ୍କୁ ଛେଚି ଗାଣ୍ଡି ମାଇଣ୍ଡ ନକରି ଚାଟି ପକାଇଲେ ଆଉ କହିଲେ, ଓହୋ, ତୋ ବିଆରେ କ'ଣ ବାସୁଛି ରେ? ତୋ ବିଆକୁ ଆଜି ପୁରା ଖାଇଦେବି। ମୁଁ କହିଲି, ତମେ ଆଜି ଯାହା କରୁଛ କର, ଏ ବିଆ ମୋର। ଏକଥା ଶୁଣି ଜିଜୁ ମୋ ବିଆକୁ ମେଲେଇ ଜିଭ ଓଲଟାଇ ଜିଭ ପୁରାଇ ଲାଲ ଟହ ଟହ କଣାରେ ତାଙ୍କ ଜିଭ ପୁରାଇ ଦେଲେ। ମୁଁ କହିଲି, ଓହୋ, କି ମଜା ଲାଗୁଛି ରେ। ମୁଁ କହିଲି, ଜିଜୁ, ଟିକେ ଆସ୍ତେ ପେଲ। ଜିଜୁ ମୋ ବିଆ ଭିତରେ ଜିଭ ପୁରାଇ ତଳ ଉପର କଲେ ଆଉ ମୋ ବିଆରୁ ଗରମ ପାଣି ବାହାର କଲେ। ଜିଜୁ କହିଲେ, ଜାଣିଛୁ, ମୁଁ ପୁରା ଗରମ ହୋଇଗଲି ରେ। ଜିଜୁ ଜାଣିଲେ ମୁଁ ପୁରା ଗରମ ହୋଇଗଲି। ଜିଜୁ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ବାଣ୍ଡ କାଢ଼ିଦେଲେ। ମୁଁ ଡରିଗଲି ଜିଜୁଙ୍କ ବାଣ୍ଡକୁ ଦେଖି। ମୁଁ କହିଲି, ଓହ, କେତେ ବଡ଼ ବାଣ୍ଡ, ମୁଁ କେବେ ଜୀବନରେ ଦେଖିନି। ମୁଁ ଦି ହାତରେ ମୁଠେଇ ଅଣ୍ଟା ଉପରେ ବସି ଚୁଚୁମିଲି ତାଙ୍କ ବାଣ୍ଡକୁ। ମୁଁ ଏମିତି ଚାଟିଲି, ସେ ସମ୍ଭାଳି ନପାରି ମୋ ଗାଣ୍ଡିକୁ ଚାଟିଲେ। ତାପରେ କହିଲେ, ତୁ ସେମିତି ମୋ ବାଣ୍ଡକୁ ଚୁଚୁମ, ମୁଁ ତୋ ଗାଣ୍ଡିକୁ ଚୁଚୁମିବି। ତାପରେ ଜିଜୁ ମୋ ଗାଣ୍ଡିକୁ ଚାଟି ଚାଟି ସଲେଇ ଦେଲେ। ତାପରେ ମୋ ଦୁଧକୁ ଚିପିଲେ। ତା ଗାଣ୍ଡିରେ ତାଙ୍କ ବାଣ୍ଡକୁ ଲଗାଇଦେଲେ ମୋ ଗାଣ୍ଡିରେ। ମୋ ଗାଣ୍ଡିରେ ତାଙ୍କ ବାଣ୍ଡ ପଶୁ ନଥିଲା। ସେ ଗୋଟେ ତେଲ ଆଣିକିରି ମାରି ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ପୁରାଇଲେ। ବହୁତ କଷ୍ଟ ହେଲା, ହେଲେ ଗଲା। ମାନେ ଧୀରେ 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 ଗାଣ୍ଡି ଭିତରକୁ ପୁରାଇଲେ। ଏମିତି ଠେସି ଠେସି ତଳ ଉପର କରି କଚ କଚ କରିକିରି ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ପୁରାଇ ଏମିତି 5 ମିନିଟ୍ ଗେହିଁଲେ। ଏମିତି ଗିହାଁ ଗେହି ହେଲା ପରେ ତାପରେ ଜିଜୁ ମୋତେ ଓଲଟାଇ ତଳେ ପକାଇ ଦେଲେ। ତଳେ ପକେଇକିରି ମୋ ବିଆରେ ତାଙ୍କ ବାଣ୍ଡକୁ ପୁରାଇ ଠେସ ଦେଲେ। ଜୋର ଜୋର ଠେସି ଦଉଥାନ୍ତି ମୋ ଜିଜୁ। ତାପରେ ମୋତେ ଜିଜୁ କ'ଣ କଲେ ନା ଜାଣିଛନ୍ତି ସାଙ୍ଗମାନେ? ମୋତେ ତଳକୁ ଠିଆ କରି ମୋ ଗୋଡ଼ଟାକୁ ଖଟ ଉପରକୁ ଟେକି ମୋ ଗାଣ୍ଡି ପଟୁଆ ମୋତେ ନୁହାଇଁ ମୋ ଗାଣ୍ଡିରେ ପୁରାଇ ଦେଲେ ତାଙ୍କ ବାଣ୍ଡଟିକୁ। ମୋତେ ବି ବହୁତ ମଜା ଲାଗୁଥାଏ। ମୁଁ କହୁଥାଏ, ଜିଜୁ, ଆହୁରି ଆହୁରି ଜୋରରେ ଜିଜୁ। ଜିଜୁ ଏମିତି କରିସାରିଲା ପରେ ମୋତେ ପୁଣି କୁକୁର ପୋଜିସନ୍ କରିଦେଲେ। କୁକୁର ପରିକା କରି ମୋତେ ପୁଣି ମୋ ବିଆରେ ତାଙ୍କ ବାଣ୍ଡ ପୁରାଇ ବହୁତ ଜୋର ଜୋର କଚ କଚ କରିକିରି ମୋ ବାଣ୍ଡରେ, ମୋ ବିଆରେ ତାଙ୍କ ବାଣ୍ଡ ପୁରାଇ ଦେଲେ। ପୁରାଇକିରି ପୁଣି କଚ କଚ କରି ପୁଣି ଗେହିଁଲେ। ତାପରେ ଜିଜୁ କ'ଣ କଲେ ନା, ମୋତେ ପୁଣି ଓଲଟାଇକିରି ମୋ ଦୁଧରେ, ତାଙ୍କ ଦୁଧ ମଝିରେ ତାଙ୍କ ବାଣ୍ଡଟିକୁ ରଖି ତାଙ୍କର ସବୁ ଗରମ ପାଣି ଗୁଡ଼ା ମୋ ଦୁଧ ଉପରେ ଦେଇଦେଲେ। ଏମିତି ବହୁତ ମଜାମସ୍ତି କରି ସେଦିନ ରାତିଟି ପାଇଗଲା। ସାଙ୍ଗମାନେ, ଯଦି କାହାଣୀଟି ଆପଣଙ୍କୁ ଭଲ